ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ ଏସ୍କାଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଶାନଦାର ଭିଡ଼ିଓ ନେଇକରି ଆସିଛି। ଆଜି ଆମେ ବନେଇବା ଫୁଲ ବଢ଼ି। ସେ କେମିତି ବନେଇବା ସେ ବିଷୟରେ ମୁଁ ଆପଣମାନଙ୍କୁ ଆଗକୁ ଜଣାଇବି। ଭିଡ଼ିଓକୁ ଲଗାତାର ରୁହନ୍ତୁ, ରହିଲେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟିଏ କପ୍ ବିରି ନେଇଛି। ଆପଣମାନେ କେତିକି କ୍ୱାଣ୍ଟିଟି ନେବେ ସେ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଠି ତାକୁ ପାଣିରେ ଭିଜେଇକିରି 2 ଘଣ୍ଟା ରଖି ନେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର 2 ଘଣ୍ଟା ହେଇସାରିଲାଣି। ବିରିଟା ଆମର ଭଲ ଭାବେ ବତୁରି ଗଲାଣି। ମୁଁ ୟାକୁ ଭଲ ଭାବେ 2ରୁ 3 ଥର କ୍ଲିନ୍ କରିକି ଧୋଇ ନେଇଯାଉଛି। ତାପରେ ଆକୁ କ'ଣ କରିବା, ଆମେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଆକୁ ଭଲ ଭାବେ ଚିକଣ କରିକି ପେଷ୍ଟ କରିକି ନେଇଯିବା। ଆପଣମାନେ ଆ ଦେହରେ ବିଲକୁଲ ବି ପାଣି ଆଡ଼୍ କରିବେନି। ଯଦି ଆପଣମାନେ ପାଣି ବେଶୀ ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି ନା, ତାହେଲେ ଆମର ଯେଉଁ ବିରି ବଟାଟା ନା ବହୁତ ପାଣିଆ ହେଇଯିବ, ଆମର ବଢ଼ିଟା ଠିକ୍ସେ ବନିବନି। ଯଦି ଏମିତି ଆପଣଙ୍କର ବୁଲୁନି, ମାନେ ତାକି ମେସିନ୍ ଆଉ ବୁଲୁନି, ବେଶୀ ଶୁଖିଲା ହେଇଗଲା, ଆପଣମାନେ ଏମିତି ମଝିରେ ମଝିରେ ତାକୁ ଘାଣ୍ଟିକିରି ଚିକଣ ଭାବେ ପେଷ୍ଟ କରିନେବେ। ଦେଖନ୍ତୁ, ଅଲରେଡ଼ି ଆମର ଏଠି ପେଷ୍ଟ ହେଇକି ବନିକି ରେଡ଼ି ହେଇସାରିଛି। ମୁଁ ଗୋଟିଏ ପିଞ୍ଛକୁ ବାହାର କରି ନେଇଯାଇଛି। ଆମେ ବର୍ତ୍ତମାନ ଆ ଦେହରେ ପକାଇ ନେବା ଅଳ୍ପ ଜିରା, ତା'ର ବାସ୍ନା ଟେଷ୍ଟ ଭଲ ଆସିବା ପାଇଁ। ଆଉ ଏଠି ଅଳ୍ପ ହେଙ୍ଗୁ ଆଉ ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଚାହିଁଲେ ଲୁଣକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ବର୍ତ୍ତମାନ ଆକୁ ଆମେ ଭଲ ଭାବେ ମିଶାଇ ନେଇଯିବା। ୟାକୁ ଆପଣମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବୋଲି ଭଲ ଭାବେ ଫେଣ୍ଟି ନେଇଯିବେ। ଆପଣମାନେ ଯେତିକି ଫେଣ୍ଟିବେ ନା, ଆମର ଏ ଯେଉଁ ବିରିର ସୋଦଟା ନା ସେତେ କହଳ ରହିବ। ଆପଣମାନେ ଏଇଟା କହଳ କି ଟାଣ ସୋଦଟା ଯେଉଁ ଆମର ହେଲା କେମିତି ଜାଣିବେ? ଦେଖନ୍ତୁ, ଏମିତି ପାଣି ଗୋଟେ ପିଞ୍ଛାଟାରେ ନେଇଯିବେ, ଏମିତି ତା ଦେହରେ ସୋଦରୁ ଗୋଟିଏ ବୁନ୍ଦ ଏମିତି ପକାଇବେ। ଯେତେବେଳେ ଆମର ଯେଉଁ ସୋଦଟା ନା ଉପରକୁ ଯଦି ଆପଣଙ୍କର ଭାସିବ ନା, ତାହେଲେ ଆପଣମାନେ ଜାଣିବେ ଯେ ଆମର ଏ ସୋଦଟା ପୁରା କହଳ ଅଛି। ଯଦି ଆପଣମାନଙ୍କର ନାଇଁ ଭିତରେ ବୁଡ଼ିକି ରହୁଛି ନା ପକାଇଲା ମାନେ, ତାହେଲେ ଆପଣ ଜାଣିବେ ଏଇଟା ଟାଣ ଅଛି। ମୁଁ ଆପଣଙ୍କୁ ପୁଣି ଆଉ ଥରେ ଦେଖାଇ ଦେଉଛି। ଏଇଭଳି ଭାବରେ ଆପଣମାନେ ଚେକ୍ କରିନେବେ। ଆପଣମାନେ ପିଠା କରନ୍ତୁ, ଏମିତି ହିଁ ପ୍ରଣାଳୀରେ ଚେକ୍ କରିବେ, ବହୁତ ବଢ଼ିଆ ହେଇଥାଏ। ବର୍ତ୍ତମାନ ଆମେ ଏଠି ଯେଉଁ ବଢ଼ିର ସେପ୍ ଦେବା ପାଇଁ ମୁଁ ଏଠି ନେଇଛି ଥାଳି। ଆପଣ ଚାହିଁଲେ କପଡ଼ାରେ ମଧ୍ୟ ନେଇପାରିବେ। ଥାଳିରେ ଆପଣମାନେ ଭିତର ଭାଗରେ କରିପାରିବେ, ନଚେତ୍ ବାହାର ଭାଗରେ ମଧ୍ୟ କରିପାରିବେ। ମୁଁ ଏଇଟାର ଭିତର ଭାଗରେ କରୁଛି, ସେଥିପାଇଁ ମୁଁ ଦେଖନ୍ତୁ ଥାଳିରେ ଅଳ୍ପ ଅଳ୍ପ ଅଏଲ୍ ଲଗାଇ ଦେଉଛି। କାହିଁକି ଅଏଲ୍ ଲଗାଉଛି? ଆମର ଯେଉଁ ବଢ଼ିଟା ପକାଇ ସାରିବା ପରେ ଶୁଖିଲା ପରେ ସେ ଆପେ ଆପେ ଛାଡ଼ିଯିବ। ଯଦି ଆପଣମାନେ ଅଏଲ୍ ଲଗାଉନାହାନ୍ତି, ତାହେଲେ ଆମର ଥାଳିରୁ ବାହାରିବନି। ସେଥିପାଇଁ ମୁଁ ଏଠି ଅଏଲ୍ ଲଗାଇଦେଲି। ତାପରେ ଆମେ ବଢ଼ି ଏଠି ପକାଇ ନେବା। କେମିତି ବଢ଼ି ପକାଇବେ ଆପଣମାନେ, ମୁଁ ସେଇଟା ବି ମଧ୍ୟ ଆପଣମାନଙ୍କୁ ବତାଇ ଦେଉଛି। ଦେଖନ୍ତୁ, ଏମିତି ଗୋଟିଏ ଗୁଳା ଧରିକି ଅଳ୍ପ ଅଳ୍ପ ହାତରେ ଛିଣ୍ଡେଇ ଛିଣ୍ଡେଇ ଏମିତି ଛୋଟ ଛୋଟ ଗୋଲ କରିକି ଏମିତି ପକାଇ ନେବେ। ଅଲଗା ଅଲଗା ଛାଡ଼ି ଛାଡ଼ି ପକାଇ ନେବେ। ଯଦି ଆପଣମାନେ ଲଗେଇ ଲଗେଇ ପକାଇ ଦେଉଛନ୍ତି ନା, ତାହେଲେ ବଢ଼ିକି ବଢ଼ି ଲାଗିଗଲେ ଆଉ ଭଲ ଭାବେ ବାହାରିବନି ଆଉ ଭଲ ସୁନ୍ଦର ମଧ୍ୟ ଦେଖାଯିବନି। ଏଇଭଳି ଭାବରେ ମୁଁ ଏମିତି ବଢ଼ି ସବୁକୁ ପକାଇକି ନେଇଯାଉଛି। ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତିନିଟି ଯାକ ଥାଳିରେ କମ୍ପ୍ଲିଟ୍ ବଢ଼ିକୁ ପକାଇ ନେଇଛି। ବର୍ତ୍ତମାନ ଆକୁ କ'ଣ କରିବା, ଆମେ ଖରାରେ 2ରୁ 3 ଦିନ ଭଲ ଭାବେ ଆକୁ ଶୁଖେଇ ନେବା। ଯଦି ଆପଣଙ୍କର ଭଲ ଭାବେ ଶୁଖିନି, ତାହେଲେ ବଢ଼ିଟା ଆମର ଜଲ୍ଦି ଖରାପ ହେଇଯିବ। ଦେଖନ୍ତୁ, ଆମର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଶୁଖି ସାରିଛି। ଆମେ ବର୍ତ୍ତମାନ ଥାଳିରୁ ଆକୁ ଅଲଗା ଅଲଗା କରିନେବା। ଦେଖନ୍ତୁ, ଆପେ ଆପେ ତା ସେ ଥାଳିରୁ ମଧ୍ୟ ଛାଡ଼ି ଯାଉଛି ଅଏଲ୍ ଲଗାଇବା ଦ୍ୱାରା। ବର୍ତ୍ତମାନ କ'ଣ କରିବା, ବଢ଼ିଆକୁ ଆମେ ବାହାର କରିକିରି ଏମିତି ତାକୁ ଓଲଟେଇ ନେବା। ଓଲଟେଇକିରି ଆମେ ଆଉ ଗୋଟିଏ ଦିନ ତାକୁ ଖରାରେ ଶୁଖେଇ ନେବା, ତାକି ଆମର ଭିତର ଭାଗଟା ମଧ୍ୟ ଭଲ ଭାବେ ଆମର ଶୁଖିଯିବ, ଯେମିତିକି ଆମର ଅଧିକ ଦିନ ଷ୍ଟୋର୍ କରିକି ଆମେ ରଖିପାରିବା। ବର୍ତ୍ତମାନ ଦେଖନ୍ତୁ, ଆକୁ ଆଉ ଗୋଟିଏ ଦିନ ମୁଁ ଖରାରେ ଶୁଖେଇକି ନେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଫାଇନାଲ୍ ବନିକି ରେଡ଼ି ହେଇସାରିଛି ଫୁଲ ବଢ଼ି। ଆପଣମାନେ ନିଶ୍ଚୟ ଆପଣଙ୍କ ଘରେ ଟ୍ରାଏଲ୍ କରନ୍ତୁ। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଯଦି ପଖାଳ ଭାତ ସହିତ ବଡ଼ିଚୁରା କରୁଛନ୍ତି ନା, ତାହେଲେ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ସହିତ ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ବୋଲି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ବଢ଼ିକୁ ଅଧିକ ଦିନ ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏୟାର ଟାଇଟ୍ କଣ୍ଟେନର୍ ଜାର୍ରେ ରଖନ୍ତୁ, ତାକି ଆପଣମାନେ ଅଧିକ ଦିନ ୟାକୁ ଷ୍ଟୋର୍ କରିକିରି ୟୁଜ୍ କରିପାରିବେ। ଆପଣମାନେ ଏହି ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ thank you. ତାହେଲେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। Thank you, thanks for watching.